ଆମେ ଆମ ପ୍ରିଭିୟସ୍ ପାର୍ଟରେ କ୍ୱେଶ୍ଚିନ୍ ନମ୍ବର 9 ଟୋଟାଲି କମ୍ପ୍ଲିଟ୍ କରିଛନ୍ତି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା ନା ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି, ବାସ୍ ଦେଖ, ସେଥିରେ ତିନିଟା କ୍ୱେଶ୍ଚିନ୍ ଅଛି। ଏଇ ଆଇ ବିଟ୍ରେ ତିନିଟା କ୍ୱେଶ୍ଚିନ୍ ଅଛି, question A, question B and question C। ଚାଲ ଏବେ ଆମେ କ୍ୱେଶ୍ଚିନ୍ ଏ ଫାଷ୍ଟ ସଲ୍ଭ କରିବା। ଠିକ୍ ଅଛି, କ୍ୱେଶ୍ଚିନ୍ ଏ କ'ଣ କହିଲା ନା ଗୋଟିଏ 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ଠିକ୍ ଅଛି, ସମଷ୍ଟି ଓଲଟାଇ ମିଶାଇବା କରିବା। ତାହେଲେ ଏସ୍ ଠାରୁ 105 ପର୍ଯ୍ୟନ୍ତ କେତେଟା ପଦ ଅଛନ୍ତି କି? 105ଟା ପଦ। ଠିକ୍ ଅଛି, ତାମାନେ ଲେଖିପାରିବି ଏସ୍ 105। ତାକୁ ଲେଖ ସିରିଜଟା 1 + 2 + 3, ସରି, ଇଏ କେତେ ହେଇଯିବ ନା 104 + 105। ଠିକ୍ ଅଛି, ବର୍ତ୍ତମାନ ଏସ୍ 105 ତାକୁ ଯଦି ଓଲଟେଇକି ଲେଖିପାରିବି, କ'ଣ ଲେଖିବା ନା 104, ସରି, 105 ପ୍ଲସ୍ 104 ପ୍ଲସ୍ 103, ଏମିତି ହେଇ କୋଉ ପର୍ଯ୍ୟନ୍ତ ଯିବ ନା 2 ପ୍ଲସ୍ 1। ଠିକ୍ ଅଛି, ବର୍ତ୍ତମାନ ଏମାନଙ୍କୁ ସମସ୍ତଙ୍କୁ ଆଡ୍ କର। ଦେଖ, ଇଏ S 105, S 105 ମିଶିଗଲେ ହେଇଯିବ 2 into S 105, S 105 is equal to ଦିଅ। ଇଏ ସବୁ କେତେ ହେଇଯିବ ପିଲେ? ସବୁ ସେମ୍ ହେବେ ନା ନାହିଁ? ଦେଖ, 105 ଏକ ନା 106, ବୁଝିହେଉଛି? ପ୍ଲସ୍ ଇଏ ହେଲା 106। ଏମିତି କେତେଟା 106 ବାହାରିବେ? ଏମିତି 106 100 ଦେଖ, ଲାଷ୍ଟ ପର୍ଯ୍ୟନ୍ତ ବି ଇଏ ହେବେ 106 ପ୍ଲସ୍ 106। ଏମିତି କେତୋଟି 106 ବାହାରିବେ? ଯେତେଟା ପଦ ଥିବେ 105ଟି। ତାମାନେ ଏମିତି 106 106 କେତେଟା ସୃଷ୍ଟି ହେବେ ନା 105ଟି। ତାମାନେ ଆମେ ୟାକୁ ଲେଖିପାରିବା, ଆକୁ ଟିକେ ଫର୍ଦର ସଲ୍ଭ କଲେ S 2 into S 105 is equal to 106 into କେତେ ଥର ନା 105ଟି ପଦ ଅଛନ୍ତି, ମାନେ 105 ଥର ଆମେ 106 106 106 ପାଇବା। ତାମାନେ 106କୁ 105 ଥର ନ ମିଶେଇକି 106ରେ 105 ଗୁଣିଦେବା। ଠିକ୍ ଅଛି, ଏସବୁ ଆମେ ବେସିକ୍ସରେ ପୁରା ଭଲ ଭାବରେ ଆଲୋଚନା କରିଥିଲେ। That implies S 105 କେତେ ହେଇଯିବ ପିଲେ? ଏଇ ଟୁଟା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଗୁଣି ହେଇଯିବ, ଖାଲି ଏ ଯୋଉ ହରି ହେଇଯିବ। ତାହେଲେ କେତେ ହେଇଗଲା? 106 ଇଣ୍ଟୁ 105 ବାଇ କେତେ ହେଇଗଲା ନା 2। ବର୍ତ୍ତମାନ ଆଉ କାଟ, ଦୁଇରେ କାଟିଲେ କେତେ ହେଇଯିବ? 2 ପଞ୍ଚା 10, 2 3 6, ମାନେ 53 ଇଣ୍ଟୁ 105। ଠିକ୍ ଅଛି, ଆର ଆନ୍ସର ହେଇଯିବ ନା 5565। ସରିଗଲା। ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? That is question number B କହିଲା 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, ଏମାନଙ୍କୁ ଆମେ କ'ଣ କରିବାର ଅଛି ନା ଓଲଟାଇ ମିଶାଇବା କୌଶଳରେ ସମାଧାନ କରିବାର ଅଛି। ତାହେଲେ ଠିକ୍ ଅଛି, ଆଗେ ଯାହା ବି କରିବା ଆଗେ କେତେ ପଦ ସଂଖ୍ୟା ବାହାର କରିଦିଅ। 25 ଠାରୁ 93ଟା କେତେଟା ପଦ ଅଛି? ଆମେ କ'ଣ କରିବା ନା 93ରୁ 25କୁ ମାଇନସ୍ କରିଦେବା, ଯେତିକି ହେଲା ଏକ ମିଶାଇଦେବା। ମନେ ଅଛି? ଏଇଟା ସବୁ ଆମେ ଆଲୋଚନା ଅଲରେଡି କରିସାରିଛେ କାହିଁକି ଏମିତି କରିବା। 93 ମାଇନସ୍ 25 କେତେ ହେଇଗଲା ନା 13ରୁ 5 ଗଲେ 8, 8ରୁ 2 ଗଲେ 6, 68। ସେଥିରେ ଆମେ କେତେ ମିଶାଇବା ପୁଣି 1, ତାହେଲେ କେତେ ହେଲା? 69। ତାହେଲେ ଟୋଟାଲ କେତୋଟି ପଦ ଏଠି ରହିଲେ? 69ଟି ପଦ ରହିଲେ। ଠିକ୍ ଅଛି, ତାହେଲେ ଏମାନଙ୍କୁ ବର୍ତ୍ତମାନ ଆମେ କ'ଣ କରିବା? ଓଲଟାଇ ମିଶାଇବା। ଏସ୍ 69, କାରଣ ପଦ ସଂଖ୍ୟା ହେଲେ 69ଟି। ଠିକ୍ ଅଛି, ଏସ୍ 69 କେତେ ହେଇଯିବ? ସିରିଜ 25 ପ୍ଲସ୍ 26 ପ୍ଲସ୍ 27 ପ୍ଲସ୍ ଡଟ୍ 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 ଡଟ୍, ଏମିତି କେତେ ହେଇଯିବ? ପୁରା 93 ପର୍ଯ୍ୟନ୍ତ ଯିବା ଆମେ। ତାକୁ 91 ହେଲା, 92 ହେଲା, 93। ଓକେ, ଲେଖିପାରିବ ନା ନାହିଁ? ତାକୁ ପୁଣି ଓଲଟେଇକି ଲେଖିବା, ସେମ୍ ଏସ୍ 69 ହିଁ ରହିବ, is equal to 60 ସେପଟେ କରିବା 93 plus 92 plus 91 plus କେତେ ହେଇଯିବ? ସେମିତି ହେଇଯିବ 27, 26 ହେଲା 25। ବର୍ତ୍ତମାନ ଏମାନେ ସମସ୍ତଙ୍କୁ କ'ଣ କରିଦିଅ ନା ଆଡ଼୍ କରିଦିଅ। ଠିକ୍ ଅଛି, ଇଏ କେତେ ହେଇଯିବ? S 69, S 69, ଦୁଇଟା ଏସ୍ 69, ତାମାନେ ଲେଖିପାରିବା 2 into S 69 is equal to, ବର୍ତ୍ତମାନ ଏମାନଙ୍କୁ ମିଶାଅ, ଏମାନେ ସମସ୍ତେ ସେମ୍ ବାହାରିବେ। 5 3 8, 9 2 11, ସେମିତି 6 2 8, 9 2 11, ସବୁ 118 118, ଏମିତି କେତେଟା ବାହାରିବେ ଲାଷ୍ଟ? ଏଠି ବି ହେବ 118 ପ୍ଲସ୍ 118 ପ୍ଲସ୍ 118। ଠିକ୍ ଅଛି, ବାସ୍ ଦେଖ, ତାହେଲେ ମୁଁ ଲେଖିପାରିବି ୟାକୁ 2 into S 69 is equal to 118 118, ଏମିତି କେତେଟା ପଦ ହେବେ 118? ନା ଆମେ ଟୋଟାଲ କେତେଟା ପଦ ଅଛନ୍ତି କି? 69ଟା ବା 69ଟା ପଦ ଅଛନ୍ତି। ତାହେଲେ 118କୁ 69 ଥର ନ ମିଶେଇକି ମୁଁ ଲେଖିପାରିବି 118 ଇଣ୍ଟୁ କେତେ ହେଲା? 60 ପାରିବା। That implies S 69 is equal to ଇଏ କେତେ? 118 into 69 divided by କେତେ? 2। କାହିଁକି? ଏପଟେ ଗୁଣି ହେଇକି ଥିଲା, ଏପଟେ ଆସିଲା ହରିଗଲା। ଦୁଇରେ କାଟ, ଦୁଇରେ କାଟିଲେ 2 ପଞ୍ଚା 10, 2 ନୂଆ 18, ରହିଲା କ'ଣ ନା 59 into 69। Answer is 4071. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ବି ପିଲା ଠିକ୍ ସେଇଆ ଅଛି ନା କହିଲା ସେଇ ଓଲଟାଇବା ମିଶାଇବା ପଦ୍ଧତିରେ 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା।
କେଉଁ ପ୍ରଣାଳୀରେ? ଓଲଟାଇ ମିଶାଇବା ପ୍ରଣାଳୀ। ପୁଣି ପ୍ରଥମ କଥା, ଆଗେ ଟୋଟାଲ କେତେଟା ପଦ ଅଛନ୍ତି ନା 111ରୁ 222। କ'ଣ କରିବା? 222ରୁ 111କୁ ମାଇନସ୍ କରିବା, ଯେତେ ହେଲା 1 ଆଡ୍ କରିବା ସେଥିରେ। 222ରେ କେତେ? 111 ମାଇନସ୍ କଲେ କେତେ ହେଲା? କେତେ ନା 111। ଠିକ୍ ଅଛି। ସେଥିରେ ପୁଣି କେତେ ଆଡ୍ କରିବା? 1। ତାହେଲେ କେତେ ହେଲା? 112। ତାମାନେ ଏଠି ଆମେ କେତେ ଜାଣିଲେ? ଟୋଟାଲ ଉପରେ 111ରୁ 222 ପର୍ଯ୍ୟନ୍ତ ଟୋଟାଲ କେତେଟା ପଦ ଅଛନ୍ତି? 112ଟି ପଦ ଅଛନ୍ତି। ତାମାନେ ଏନ୍ ଆମେ ପାଇଗଲେ କେତେ? 112। ଏବେ ଚାଲ ତାକୁ ଓଲଟାଇ ମିଶାଇବା। ଠିକ୍ ଅଛି। ତାହେଲେ ଟୋଟାଲ 112ଟା ପଦ ଅଛନ୍ତି। ମୁଁ ଲେଖିପାରିବି ଏସ୍ ଏନ୍ ଜାଗାରେ କେତେ ଲେଖିବା ନା 112 is equal to, start କର, 111, 112, 113, ଏମିତି ଡଟ୍ ଡଟ୍। ଆନ୍ସର କେତେ ହେଇଯିବ? ସେପଟେ ହେଇଯିବ ନା କେତେ? 100 222 ଅଛି ମାନେ ଲେଖିଦିଅ 221 ପ୍ଲସ୍ 222। ଠିକ୍ ଅଛି। ସେମିତି ଆଉ ଥରେ ଲେଖିପାରିବା 100 S 112 is equal to କେତେ ହେଇଯିବ? ସେମିତି 222, 221, ସେମିତି 220 ପ୍ଲସ୍ ଲାଷ୍ଟରେ ଷ୍ଟାର୍ଟିଂ ହେଲା କେଉଁଠୁ ନା 113, ସରି, 112 ପ୍ଲସ୍ 111। ଠିକ୍ ଅଛି। ବାସ୍ ସେମାନଙ୍କୁ ଆଡ଼୍ କର। ଦେଖ, ତାହେଲେ ଇଏ କେତେ ହେଇଗଲା ନା 2 ଇଣ୍ଟୁ ଏସ୍, ଦୁଇଟା S112 ଅଛି, ତାହେଲେ 2 into S112 is equal to, ଆକୁ ଏମାନଙ୍କୁ ସମସ୍ତେ ମିଶାଅ, 2 1 3, 333 ପ୍ଲସ୍, ଦେଖ ଏମାନେ ବି ସେମିତି କେତେ ହେଇଯିବେ? 333 ପ୍ଲସ୍ ଲାଷ୍ଟ କେତେ ହେଇଯିବ? ଦେଖ, ସେଇ 333, ଇଏ ବି କେତେ ହେଇଯିବ ନା 333। ମାନେ ଆମେ ଜାଣିଛେ ସମସ୍ତେ ସମାନ ହିଁ ବାହାରିବେ, ସବୁ ଯାହା ଯୋଉଠି ଲେଖିବା 333 ହିଁ ପାଇବା। ଠିକ୍ ଅଛି। ବର୍ତ୍ତମାନ ଆକୁ ସମାଧାନ କରିଦିଅ। That implies ଆମେ ଲେଖିପାରିବା 2 into S112 is equal to, ଏମିତି 333 333 କେତେ ଥର ମିଶିବ? ଯେତେଟା, କେତେଟା ମିଶିବ 333 ନା ଯେତେଟା ପଦ ଥିବ। ପଦ ସଂଖ୍ୟା କେତେ? 112। ତାହେଲେ ଆମେ ଲେଖିପାରିବା 333 ଇଣ୍ଟୁ କେତେଟା ଅଛନ୍ତି ନା 112ଟି 333 ଅଛନ୍ତି। ଠିକ୍ ଅଛି। ଆକୁ ଖାଲି ସଲ୍ଭ କରିଦିଅ। That is implies S112 is equal to କେତେ ହେଲା ନା 333 ଇଣ୍ଟୁ 112 ଡିଭାଇଡେଡ୍ ବାଇ କେତେ ହେଲା? ଦୁଇଟାକୁ ଏପଟେ କରିଦିଅ। ଠିକ୍ ଅଛି। ଦୁଇରେ କାଟ, ଦୁଇ ପଞ୍ଚା 10, 212। ତାହେଲେ କେତେ ହେଇଗଲା? That implies answer କେତେ ହେଇଯିବ ନା 333 ଇଣ୍ଟୁ 56। ଆନ୍ସର କେତେ ହେଇଯିବ ନା 18,648। ଓକେ, ଆମେ କ୍ୱେଶ୍ଚିନ୍ ନମ୍ବର 10ର I beet ଅଣ୍ଡରରେ ଯେଉଁ ଏ ବି ସି ଥିଲା ତାକୁ କମ୍ପ୍ଲିଟ୍ କଲେ। ବର୍ତ୍ତମାନ ଯିବା 2I। 2I ବିଟ୍ରେ ସେମିତି ଦୁଇଟା କ୍ୱେଶ୍ଚିନ୍ ଅଛି, ବିଟ୍ ଏ ଆଉ ବିଟ୍ ବି। ଠିକ୍ ଅଛି। ଦେଲା 1 2 3 dot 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 dot, ଏଇଭଳିଆ ଯେଉଁ ଅନୁକ୍ରମ ରହିଲା, ସେଥିରେ ଆମେ S20 କେତେ ପାଇବା ଆଉ S50 କେତେ ପାଇବାକୁ ଚେଷ୍ଟା କରିବା। ବହୁତ ସହଜ। ଯଦି ଗଣନ ସଂଖ୍ୟା ସେ ଏଇଟା ଗୋଟେ କ'ଣ ଗଣନ ସଂଖ୍ୟା ନା ନାହିଁ? 1 2 3 4 5 6 ଏମିତି ଷ୍ଟାର୍ଟିଂ ହେଇକି ଅଛି, ଷ୍ଟାର୍ଟିଂ ହେଇଛି 1ରୁ। ତାହେଲେ ଆମେ ଗୋଟେ ଫର୍ମୁଲା ଆମକୁ ଜାଣିଥିଲେ। କ'ଣ ସେ ଫର୍ମୁଲାଟା ନା n into n plus 1 by 2। ଏଇ ଫର୍ମୁଲାଟା ଆମେ ଆମ ଗସ୍ଙ୍କ ନିୟମ ପଢ଼ିଲା ବେଳକୁ ଏଇଟା ଆମେ ନିଜେ ଡିରାଇଭ୍ କରିଥିଲେ, କେମିତି ବାହାରିଥିଲା ଏଇ ଫର୍ମୁଲାଟା। ଯଦି ନାହିଁ, ପାର୍ଟ 2ରେ ତମେ ଚାହିଁକି ଦେଖିପାରିବ। ଆମେ ଯେଉଁ ପାର୍ଟ 2ରେ ଯେଉଁ ଭିଡ଼ିଓଟା ଆମେ ଅପଲୋଡ଼ କରିଛେ, ସେଇଥିରେ ଏଇଟା ଅଛି। ଠିକ୍ ଅଛି, ଭେରି ଗୁଡ୍। ଏ ଫର୍ମୁଲା କେମିତି ବାହାରିଲା ସବୁ ସେଠି କୁହାଯାଇଛି। ଏଠି ଖାଲି ଆନ୍ସର ପକେଇବା। ଏଠି ଏନ୍ ର ମାନେ କ'ଣ? ନମ୍ବର ଅଫ ଟର୍ମସ୍ ନୁହେଁ, ପଦ ସଂଖ୍ୟା ନୁହେଁ। ଏଠି ଏନ୍ ମାନେ କ'ଣ ନେବା ନା ଶେଷ ପଦଟା କିଏ, ବୁଝୁଛି? ବାସ୍ ଏତିକି। ଏଠି ଏନ୍ କେତେ ଅଛି ନା 20। ଠିକ୍ ଅଛି। ଦେଖ, ଏସ୍ ଏନ୍ ଜାଗାରେ ତାମାନେ ଏନ୍ ପାଇଗଲେ 20। ତାମାନେ ଆମେ କ'ଣ କ'ଣ ଯିବା? 1 2 3 ପ୍ଲସ୍ ଏମିତି ଡଟ୍ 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 ପ୍ଲସ୍ ଆମେ କୋଉ ପର୍ଯ୍ୟନ୍ତ ଯିବା? 20 ପର୍ଯ୍ୟନ୍ତ ଯିବା। ତାମାନେ 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି। ଆମର କାମ ହିଁ ହେଉଛି ପିଲେ କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିବା। କ୍ୱେଶ୍ଚିନ୍କୁ ଏତେ କମ୍ପ୍ଲିକେଟେଡ୍ କରିକି ସଲ୍ଭ କରିବାର ଆବଶ୍ୟକତା ନାହିଁ। ତମେ ଚାହିଁଲେ ଏସ୍ ଏନ୍ ର ଫର୍ମୁଲା ପକେଇକି ବି ସଲ୍ଭ କରିପାରିବ। ଠିକ୍ ଅଛି, ସେମ୍ ଆନ୍ସର ବାହାରିବ। ତାହେଲେ ଆମର ଫର୍ମୁଲା କ'ଣ? N into n plus 1 by 2 is equal to, ତାହେଲେ 20 into n plus 1 ମାନେ 20 plus 1 by 2 is equal to, ତାହେଲେ କେତେ ହେଲା ନା 20 ଇଣ୍ଟୁ 21 ବାଇ 2। ଦୁଇରେ କାଟିଲେ 10, କେତେ ହେଲା? 10 ଇଣ୍ଟୁ 21, ତାହେଲେ କେତେ ହେଲା? 21 ଦଶା 210 ଆନ୍ସର। ଏବେ ଦେଖ ନେକ୍ସଟ ବିଟ୍, ସେ କ'ଣ କହିଲା ନା S50 କେତେ? ତାହେଲେ କ୍ୱେଶ୍ଚିନ୍ଟା ଏମିତି ହେଇଛି 1 ପ୍ଲସ୍ 2 ପ୍ଲସ୍ 3 ଏମିତି ହେଇ ପ୍ଲସ୍ 50, ତାମାନେ ଏକଟାରୁ ଆରମ୍ଭ କରି 50ଟି ପଦମାନଙ୍କର ସମଷ୍ଟି। ତାହେଲେ ଫର୍ମୁଲା ପୁଟ୍ କରିବା ନା n into n plus 1 by 2 is equal to, n କେତେ ହେଲା ନା 50, ତାହେଲେ 50 into 50 plus 1 whole divided by 2 is equal to, କେତେ ହେଇଗଲା ପିଲେ ନା 50 into 51 divided by 2। ଦୁଇରେ କାଟିଲା କେତେ ନା 25, ତାହେଲେ 25 into 51, and the answer is 1275. Okay, ଏବେ ଯିବା next question, that is question number third I. କ'ଣ କହିଲା ନା 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି। ଠିକ ଅଛି, ଆଗେ ଲେଖିଦିଅ ତା ସିରିଜଟା କେମିତି ହେଇଥିବ ପିଲେ ନା 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ ଏମିତି ହେଇ କୋଉ ପର୍ଯ୍ୟନ୍ତ ପିଲେ ନା 85 ପର୍ଯ୍ୟନ୍ତ ଅଛି। ଠିକ ଅଛି, ତାହେଲେ ଗଣନ ସଂଖ୍ୟା ମାନେ କେବଳ ସମଷ୍ଟି କହିଛି ମାନେ ଆମେ କ'ଣ ବାହାର କରିବା? SNR କେତେ ହେବ। ଠିକ ଅଛି, ଆଚ୍ଛା SN ପାଇଁ ଆମର କ'ଣ କ'ଣ ଦରକାର? ଏ ଦରକାର, ଏ କେତେ ପାଇଗଲେ ଆମକୁ ଏଠି ଅଛି କେତେ 32। ଡି ବି ଦରକାର, ଡି ମାନେ ଏମାନଙ୍କ ମଧ୍ୟରେ ଥିବା ଗ୍ୟାପ୍ କେତେ ହେଲା 33ରୁ 32 ଗଲେ କେତେ ନା 1। ଏନ୍ କେତେ, ଏନ୍ ମାନେ କ'ଣ ପଦ ସଂଖ୍ୟା କେତେ ଆମେ ଜାଣିନି, କିନ୍ତୁ ଆମକୁ ଶେଷ ପଦଟା ଜଣା ଅଛି, ତା ମାନେ ଆମକୁ TN ଜଣା ଅଛି। TN ମାନେ କ'ଣ ଶେଷ ପଦ କେତେ ହେଇଗଲା 85। ଆଚ୍ଛା TN ଜଣା ଅଛି, ଆମେ ସେଥିରୁ ଏନ୍ ପାଇପାରିବା ନା ନାହିଁ? ଦେଖ TN ଜଣା ଅଛି, ଏ ଜଣା ଅଛି, ଡି ଜଣା ଅଛି, ଆମେ ଆରାମସେ ଏଥିରେ ଏନ୍ ପାଇଯିବା। ଦେଖିବା ଆମେ କ'ଣ ଆମ ପାଖରେ କ'ଣ ଅଛି ନା ଶେଷ ପଦ ମାନେ TN କେତେ ନା 85। TN କୁ ଖୋଲିଦେଲ, TN କୁ ଖୋଲିଦେଲେ ଆମେ କ'ଣ ପାଇବା ନା a plus n minus 1 into d କେତେ ହେଇଯିବ ପିଲେ ନା 85। ବୁଝିହେଉଛି କ'ଣ କଲେ TN ରୁ କେମିତି ଆମେ n ପାଉଛେ। That implies a plus ତା ମାନେ କେତେ ହେଲା 32 plus n minus 1, ଆମେ ଜାଣିନେ n ଜାଗାରେ ସେଇ n minus 1, d ର ଭ୍ୟାଲୁ ହେଲା 1 is equal to 85। That implies ଇଏ ହେଲା 32 plus n, ଦେଖ 1 n ଗୁଣିଲେ n, 1 ରେ minus 1 ଗୁଣିଲେ minus 1 is equal to 85। That implies 32 plus, ଆଚ୍ଛା 32 ଇଏ minus 1 ତାହେଲେ କେତେ ହେଇଗଲା ନା 31, 32 minus 1 ହେଲା 31 plus n is equal to କେତେ ହେଲା ନା 85। That implies n is equal to କେତେ ହେଲା ପିଲେ ନା 85 minus 31, that is equal to 5 minus 1 ଯେ 4, 8 minus 3 ଯେ 5, ତାମାନେ 54, ତାମାନେ 54ଟି ପଦ ଅଛନ୍ତି। ତାହେଲେ n ଜାଗାରେ କେତେ ଲେଖିବା ନା 54। ବହୁତ ସହଜ ଥିଲା, ଆମ ପାଖରେ TN ଥିଲା, ଆମେ TN ର ଫର୍ମୁଲା ପକେଇକି A ଆଉ D ର ମୂଲ୍ୟ ପକେଇକି n ଟା ଆରାମସେ ପାଇଗଲେ, A ପାଇଗଲେ, D ପାଇଗଲେ, n ପାଇଗଲେ। ବର୍ତ୍ତମାନ SN ପାଇବା। ତାହେଲେ SN is equal to S, n ଜାଗାରେ ଆମେ କେତେ ପକେଇ ଲେଖିପାରିବା ନା 54। ତାହେଲେ S 54 ର ଭ୍ୟାଲୁ ପାଇବାର ଅଛି। କ'ଣ ଫର୍ମୁଲା ନା n by 2 whole into 2a plus n minus 1 into d। Okay, ଠିକ ଅଛି। ତାହେଲେ n ର ଭ୍ୟାଲୁ କେତେ ହେଲା ନା 54, ତାମାନେ 54 by 2 into 2 into a ର ଭ୍ୟାଲୁ କେତେ ହେଇଗଲା ନା 32 plus n minus 1, ତା ମାନେ କେତେ ହେଇଗଲା ନା 54 minus 1, d ର ଭ୍ୟାଲୁ ଆମ ପାଖରେ କେତେ ଅଛି ନା 1। ଜଷ୍ଟ ଆକୁ ଖାଲି ସଲ୍ଭ କରିଦିଅ। ତାହେଲେ ଆକୁ କାଟିଲେ କେତେ ହେଇଯିବ ନା 27, 27 ଦୁଣେ 54, ଇଏ କେତେ ହେଇଗଲା ପିଲେ 32 ଦୁଣେ 64 ପ୍ଲସ୍ ଇଏ 54 ଏକ ଗଲେ 53 ଇଣ୍ଟୁ 1। ଠିକ ଅଛି, ତାହେଲେ 27 ଇଣ୍ଟୁ ଇଏ କେତେ ହେଲା ନା 64 ପ୍ଲସ୍ ଇଏ 53 କେ 53। ଓକେ, ତାହେଲେ 27 ଇଣ୍ଟୁ ଇଏ 4 3 7, ଇଏ 6 5 11 117। ବର୍ତ୍ତମାନ ଆନ୍ସର ହେଇଯିବ 3159। ଓକେ, ଏବେ ଯିବା ଆମେ question number IV। Important question ଗୋଟେ କ'ଣ କହିଲା ନା 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି। 100 ଠାରୁ ଛୋଟ ହେଇଥିବ, ଧନାତ୍ମକ କହିଲା ମାନେ 1 0 ଠାରୁ ବଡ଼ ହେଇଥିବ, ଏଇଆ ନା ନାହିଁ? ତାମାନେ 1 ଠାରୁ 100 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ାକ ରହିଲା, ଯେଉଁ ଧନାତ୍ମକ ଆଉ ଯୁଗ୍ମ ସଂଖ୍ୟା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଯୁଗ୍ମ ସଂଖ୍ୟା ଗୁଡ଼ାକ ରହିଲା ସେମାନଙ୍କର ସମଷ୍ଟି କେତେ? ବହୁତ ଇଜି। 100ଠୁ ଛୋଟ ହେଇଥିବ ଯୁଗ୍ମ ସଂଖ୍ୟା, ଆମେ ହାର୍ଡଲି କୋଉ ପର୍ଯ୍ୟନ୍ତ ଯାଇପାରିବା? 98 ପର୍ଯ୍ୟନ୍ତ ଯାଇପାରିବା। ଆଉ ଷ୍ଟାର୍ଟ କୋଉଠୁ କରିବା? 2ରୁ କରିବା। ତାହେଲେ ସିରିଜଟା କେମିତି ହେବ ପିଲେ ନା 2 + 4 + 6 + 8 ପ୍ଲସ୍ ଏମିତି ହେଇ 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 ଆମେ କୋଉ ନା 96 + 98। ଆଗକୁ ଯାଇପାରିବା କି? 100ରୁ କ୍ଷୁଦ୍ରତର ଲାଷ୍ଟ ଯୋଉ ଧନାତ୍ମକ ସଂଖ୍ୟା ହେଲା କେତେ? ଧନାତ୍ମକ ଯୁଗ୍ମ ସଂଖ୍ୟା ହେଲା 98। ଆଉ ତାଠୁ ତଳକୁ ଆସିପାରିବନି ବା ତାଠୁ ଆଗକୁ ଯାଇପାରିବନି। ସେମିତି ଷ୍ଟାର୍ଟିଂ ହେଇଥିବ ସେ ନିହାତି ଭାବରେ 2ରୁ, ଯେହେତୁ ଧନାତ୍ମକ ପ୍ରଥମ ଧନାତ୍ମକ ଯୁଗ୍ମ ସଂଖ୍ୟା ହେଉଛି କିଏ ନା 2, ଆଉ 100 ଠାରୁ କ୍ଷୁଦ୍ରତର ପର୍ଯ୍ୟନ୍ତ ତାମାନେ ଯୁଗ୍ମ ସଂଖ୍ୟା 98। ଠିକ ଅଛି, ବାସ୍ ଆମେ ସିରିଜ ଏଇ କ୍ୱେଶ୍ଚିନ୍ରୁ ପାଇଗଲେ। ବର୍ତ୍ତମାନ କହିଛି ଏମାନଙ୍କର ସମଷ୍ଟି। ଏମାନଙ୍କର ସମଷ୍ଟି ତମେ SN ବାହାର କରିକି କରିପାରିବ, ଏ ପାଇଯିବ, ଡି ପାଇଯିବ, ଏନ୍ କେତେ ବି ତମେ ଆରାମସେ ପାଇପାରିବ, ବର୍ତ୍ତମାନ ଆନ୍ସର ବାହାର କରିପାରିବ। ଏତେ ସବୁ ନ କରିକି ପିଲେ ଦେଖ, ଯେହେତୁ ସମସ୍ତେ 2 ଦ୍ୱାରା ଛିଣ୍ଡୁଛନ୍ତି, ସମସ୍ତେ 2 ଦ୍ୱାରା ବିଭାଜ୍ୟ, କାରଣ ଯୁଗ୍ମ ସଂଖ୍ୟା, ସମସ୍ତଙ୍କର ଯଦି ମୁଁ 2 କମନ ଆଣିଲି ଭାରି, ରହିଲା ଆଉ କ'ଣ ଏଠି ପିଲେ ଦେଖ, ଏଠି ରହିଯିବ 1, ଏଠି ରହିଯିବ କେତେ 2, ଏଠି ରହିଯିବ 3, କାରଣ 2 କମନ ଆଣିବାରେ, 2 କମନ ଆଣିବାର ଅର୍ଥ କ'ଣ? 2କୁ ଯଦି ସମସ୍ତରେ ହରି ଦିଆଯାଏ, ତାହେଲେ ସବୁ ଅଧା ହେଇଯିବ ନା ନାହିଁ? ଏଠି ସେମିତି ରହିଯିବ 4 ପ୍ଲସ୍ ଏଠି ସେମିତି ରହିଯିବ, ଆକୁ 2ରେ ଅଧା କରିଦେଲେ କେତେ? 2 ଚଉ 8, 2 ଅଷ୍ଟା 16, ଇଏ କେତେ ହେଇଯିବ ନା 49। ଦେଖିଲ ରୂପଟା କୋଉ ଭଳିଆ ହେଇଗଲା? 1 2 3 4 ଡଟ୍ ଡଟ୍ ଏମିତି ହେଇଯିବ ଲାଷ୍ଟ କୋଉ ପର୍ଯ୍ୟନ୍ତ? 49 ପର୍ଯ୍ୟନ୍ତ। ତା ମାନେ ଗଣନ ସଂଖ୍ୟା 1 ଠାରୁ ଆରମ୍ଭ କରିକି 49ତମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଆମେ ଯୋଉଟା ଆମେ ପୂର୍ବଥିରେ କରିଛେ, ଠିକ ଅଛି। ତାହେଲେ ଆ ଜାଗାରେ ଆମେ n into n plus 1 by 2 ର ଫର୍ମୁଲା ପକେଇକି ସଲ୍ଭ କରିପାରିବା, ଠିକ ଅଛି। ତାହେଲେ ଦେଖ ଇଏ 2 କୁ 2 ତ ରହିଲା, ଇଣ୍ଟୁ ଆ ଜାଗାରେ କ'ଣ ପକେଇବା ନା n into n plus 1 by 2, n ର ଭ୍ୟାଲୁ କେତେ? 49, ତାହେଲେ 49 into n into n plus 1, ତାମାନେ କେତେ ହେଲା? 49 plus 1 divided by 2। ବର୍ତ୍ତମାନ ଆକୁ ସମାଧାନ କରିଦିଅ, ତାହେଲେ 2 ଇଣ୍ଟୁ ସରି ବର୍ତ୍ତମାନ ଦେଖ ଏଠି 2 2 କ୍ୟାନସେଲ ହେଇଯାଉଛି ନା ନାହିଁ? ଠିକ ଅଛି, ଆମ ପାଖରେ ରହିଲା କ'ଣ ତାହେଲେ? ରହିଲା 49 ଇଣ୍ଟୁ 50। ବର୍ତ୍ତମାନ ଦେଖ ଆନ୍ସର କେତେ ହେଇଯିବ? 5 9 45, 5 20, 4 24, 2450। ଏବେ ଯିବା next question, that is question number V। କ'ଣ କହିଲେ ନା 150 ଠାରୁ କ୍ଷୁଦ୍ରତର ସମସ୍ତ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି, ଠିକ ଅଛି। ସମସ୍ତ ଅଯୁଗ୍ମ ସଂଖ୍ୟା ତାହେଲେ ଷ୍ଟାର୍ଟିଂ ହେବ କେତେ? 1 ରୁ, ତାହେଲେ 1 ପ୍ଲସ୍ 3 ପ୍ଲସ୍ 5 ଏମିତି ହେଇ ହେଇ ପର୍ଯ୍ୟନ୍ତ ନା 150 ଠାରୁ କ୍ଷୁଦ୍ରତର, 150 ଠାରୁ କ୍ଷୁଦ୍ରତମ ଲାଷ୍ଟ ଅଯୁଗ୍ମ ସଂଖ୍ୟା କିଏ କିଏ ହେଇପାରିବେ? 147 and 149। ଆଉ 150 ଠାରୁ କ୍ଷୁଦ୍ର ଅଯୁଗ୍ମ ସଂଖ୍ୟା ଆଉ କିଏ ହେଇପାରିବେନି, ଲାଷ୍ଟ 149, ଠିକ ଅଛି। ତାହେଲେ ଏମାନଙ୍କର ସମଷ୍ଟି ଆମେ ବାହାର କରିବା। ଏଇ ଯେଉଁ ସିରିଜ ଦେଇଦେଲା ଏଇ ସିରିଜର ଯୋଗଫଳ କେତେ ଆମକୁ ପଚାରୁଛି, ଠିକ ଅଛି। ତାହେଲେ ସିରିଜର ଯୋଗଫଳ ପାଇଁ SN formula, ଏ କେତେ ଆମର ଏଠି ନା 1, ଡି କେତେ, ଅଯୁଗ୍ମ ସଂଖ୍ୟା ମାନେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ସବୁବେଳେ 2। ଏନ୍ କେତେ, ଏନ୍ ମାନେ ଏଠି ପଦ ସଂଖ୍ୟା କେତେ ରହିଲା, ଠିକ ଅଛି। ପଦ ସଂଖ୍ୟା ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ଜାଣିନେ ନା। ତାହେଲେ ଠିକ ଅଛି, ଲାଷ୍ଟ ପଦ କେତେ? ଟି ଏନ୍ ଆମ ପାଖରେ ଅଛି, କାରଣ ଆମ ପାଖରେ ଟି ଏନ୍ ଆମ ପାଖରେ ଆଭେଲେବୁଲ ଅଛି। ଟି ଏନ୍ କେତେ? ଲାଷ୍ଟ ପଦ ସଂଖ୍ୟା ହେଲା 149। ତାହେଲେ ଆମେ ଜାଣିଛେ ଟି ଏନ୍ କେତେ ହେଇଗଲା ଆମର ଏଠି ନା 149। That implies T N ଜାଗାରେ କେତେ ପକେଇବା ନା a plus n minus 1 into d is equal to 149, ଠିକ ଅଛି। ଆଉ ପୂର୍ବଥରେ ଯେମିତି n ର ଭ୍ୟାଲୁ ବାହାର କରିଥିଲେ, that implies a plus ତା ମାନେ କେତେ ହେଲା 1 plus n minus 1, n ର ଭ୍ୟାଲୁ ଆମେ ଜାଣିନେ, ସେଇଆ ହିଁ ରଖ, d ହେଲା ଏଠି 2 equal to 149। That implies 1 plus 2 ରେ n ଗୁଣିଲେ 2n, 2 into minus 1 ଯେ minus 2 is equal to 149। That implies ଇଏ କେତେ ହେଲା 1 minus 2 ଯେ minus 1, ତାହେଲେ 2n minus 1 is equal to 149। That implies 2n କେତେ ହେଇଗଲା? Minus 1 ଟାକୁ ସେପଟ କରିଦିଅ, plus 1 ହେଇଯିବ, ତାହେଲେ 150। That implies 2n ର ଭ୍ୟାଲୁ କେତେ ହେଇଯିବ ନା 150 divided by 2, that is 75। ତାହେଲେ n ର ଭ୍ୟାଲୁ କେତେ ହେଇଗଲା ପିଲେ ନା 75, ଠିକ ଅଛି। ବର୍ତ୍ତମାନ SN ର ଫର୍ମୁଲା ପକେଇବା, ଆନ୍ସର ପାଇବା। SN is equal to କେତେ ହେଇଗଲା? N by 2 whole into 2a plus n minus 1 into d, ଠିକ ଅଛି। N ର ଭ୍ୟାଲୁ କେତେ ଆମେ ଜାଣିଛେ ଏଠି ନା 75। ତାହେଲେ S 75 ର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ, ଯୋଉଟା କି ହେଲା n by 2, ତା ମାନେ 75 by 2 into 2a, ତା ମାନେ 2 into 1 plus n minus 1 ମାନେ କେତେ ହେଲା? N ର ଭ୍ୟାଲୁ ହେଲା 75 minus 1, d ର ଭ୍ୟାଲୁ କେତେ ନା 2, ଠିକ ଅଛି। ଫର୍ମୁଲା ଆମର ପୁଟ୍ ହେଇଗଲା, ଭ୍ୟାଲୁ ବି ପୁଟ୍ ହେଇଗଲା, ଆନ୍ସର ବାହାର କରିଦିଅ। ତାହେଲେ ଇଏ ତ କଟିବନି, ରହିବ 75 by 2, ଇଏ କେତେ ହେଲା 2 into 1 ଯେ କେତେ ହେଲା 2 ପ୍ଲସ୍ ଇଏ 75 minus 1 ଯେ କେତେ ହେଲା 74 into 2, ଠିକ ଅଛି। ହେଲା 75 divided by 2 into 2 plus ଇଏ କେତେ ହେଇଯିବ ପିଲେ? 2 ଚଉ 8, 2 ସତା 14, 148, ଠିକ ଅଛି। ତାହେଲେ ଆର ଭ୍ୟାଲୁ କେତେ ହେଇଯିବ ନା 75 by 2 into ଇଏ କେତେ ହେଇଯିବ 148 2 କେତେ ହେଲା 150, କେତେ ହେଲା 150। ଆପଣ ଉପରକୁ ନେଇଯାଅ, ତାହେଲେ କେତେ ହେଲା ଦେଖ 2ରେ ବି ଇଏ ଆରାମସେ କଟିଯାଉଛି ପିଲେ, 2ରେ କଟିଗଲେ କେତେ ହେଲା ନା 75, ତାମାନେ ଏଠି କେତେ ରହିଗଲା is equal to 75, ଦେଖ 75 ଇଣ୍ଟୁ ଇଏ କେତେ ହେଲା 75, ଠିକ ଅଛି। ତାହେଲେ 7 ଅଷ୍ଟା 56, 5 5 25, 56 25 ହେଲା ଆମର ଆନ୍ସର। ଯଦି ଏଇ ଭିଡ଼ିଓ ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର ବି କର ତୁମ ସାଙ୍ଗମାନଙ୍କ ସହିତ। Okay, good bye, thank you, Jay Hind.